ଏତିକି ଲୁଗାପଟା ଆଜି କାଢ଼ିକି ପକେଇଛି, ତାକୁ ସବୁ ସଜାଡ଼ିକି ରଖିବି ବାଗେଇକି। ଏଠି ଖାଲି ଶାଢ଼ୀ ଗୁଡ଼ା ମୁଁ ସଜେଇ ଦେଇଛି। ଆଉ ସବୁ ଗୁଡ଼ା ମେସଅପ୍ ହେଇକି ଥିଲା, ଗୋଟେ ଜିନିଷ ଖୋଜିଲେ ବି ମିଳୁନଥିଲା, ସେଥିଲାଗି ସବୁ କାଢ଼ି ଦେଇଛି। ଯେତେ ରାତି ହେଲେ ବି ଆଜି ସବୁ ବାଗେଇକି ରଖିବି। ସବୁ ସଜେଇ ସାଜେଇକି ଏବେ ରଖିଦେଲି। ପୁରା ଘଣ୍ଟେ ଲାଗିଗଲା ଆକୁ ସଜେଇବାକୁ। ସରିଗଲା ମୋର କାମ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back our channel Abhigna SP. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଥଣ୍ଡା ବି ଟିକେ କମିଗଲାଣି। ଆଉ ସକାଳୁ ମୁଁ ଯାଇକି ପଳେଇ ଆସିଛି ମାର୍କେଟରୁ। ଆଉ ଆଜି ଆମ ଚିପୁନ ଆସିବ ନା, ଚିପୁନ ଦୁଇ ଜଣ ଆସିବାର ଥିଲା। ଚିପୁନ କ'ଣ ମନା କରୁଛି ଆସିବନି ବୋଲି, ତା ଦେହ ଭଲ ନାହିଁ। ତ ସିପୁନ ଆସିବ, ସେଥିଲାଗି ଯାଇକି ଚିକେନ ନେଇ ଆସିଛି। ଆଉ ଆଜି ଅଫିସରେ ବି ଏତେ କାମ ନାହିଁ। ଖୁସି ସକାଳୁ ଉଠିକି ପଳେଇ ଆସିଲେଣି, ଗଧୁଣି ଏବେ ଉଠିଲେ। ଚୁପ୍ ଗୁଗୁ, ତୁ ରୋଷେଇ କରୁଛୁ ଆସି? ଏଇ ରଖ ସବୁ ଜିନିଷ ସାଇଜ୍ କରି। ଆଳୁ ଯୋଉଠି ବାହାର କରୁଛୁ ସବୁ ରଖ, ରଖ। ଏଇଟା ଦେଲୁ। ଆଉ ଡାକୁଛି ର, ଝିଟିପିଟିକି ଡାକୁଛି ର, ଡାକୁଛି ର। ଝିଟିପିଟି, ଏଠିକି ଆ। ମୁଁ ଯାଉଛି, ଅନ୍ଧାର କରିଦେଇକି ପଳେଇବି, ଯାଉଛି। ଲାଇଟ୍ ଝିଟିପିଟି ଆସିବ ହେତେ, ଝିଟିପିଟି ଆସିବ ହେତେ। ସବୁ ସାଇଜ୍ କରି, ସାଇଜ୍ କରି ଯୋଉଠି ଯାହା କାଢ଼ିଥିଲୁ ରଖ। ପଳେଇ ଆସୁଛୁ କୁଆଡ଼େ ଦୌଡ଼ିକି? ମୁଁ ଆଜି ବଟର୍ ଚିକେନ୍ ବନେଇବି, ତ ସେଥିପାଇଁ ଚିକେନ୍ ନେଇଯାଇଛି। ଚିକେନ୍ ଏବେ ଦେଇଦେଉଛି ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଆଉ ଅଳ୍ପ ଭଜା ଜିରା ଗୁଣ୍ଡଟା ଦେଉଛି। ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଅଦା ରସୁଣ ପେଷ୍ଟ। ଆଉ ଏଠି ଦହି ମୁଁ ଛାଙ୍କିବାକୁ ରଖିଦେଇଥିଲି, ଦହି ଗୋଟେ ଚାମଚ ଦେଇଦେଉଛି। ଆକୁ ଭଲସେ ପୁରା ଗୋଳେଇକି ଗୋଟେ ଘଣ୍ଟା ମ୍ୟାରିନେଟ୍ ପାଇଁ ରଖିଦେବା ଫ୍ରିଜରେ। ଏଠି ମୁଁ କିଛି ଗୋଟା ମସଲା, ପିଆଜ ଭାଜି ଦେଉଛି, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିବି। ଟମାଟୋ, କାଜୁ ଦେଇଦେଉଛି। ଏଇଟା ଭାଜି ହେଇଗଲାଣି, ତ ଏଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ ଥଣ୍ଡା ହେଇଗଲା ପରେ। ଏପଟେ ଚିକେନଟା ବସେଇ ଦେଇଛି, କାରଣ ଲେଟ୍ ବି ହେଲାଣି। ଚିକେନଟା ହେଲା ଭିତରେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏପଟେ ମସଲାଟା କରିଦେବି।
ବଟରଟା ମେଲ୍ଟ ହେଇଗଲାଣି। ମସଲା ବଟା ଥିଲା ବୋଲି ମୁଁ ଆଉ ପିଆଜ ଟମାଟୋରେ ମାନେ କିଛି ମସଲା ଦେଲିନି, ଅଦା ରସୁଣ। ଏଥିରେ ଟିକେ ହେଇଗଲେ ସେ ମସଲା। ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ହଳଦୀ ଟିକେ ପକାଇ ଦେଉଛି। ଚିକେନଟା ଦେଖିଦେବା ହେଲାଣି କି ନାହିଁ। ଚିକେନ ଆଉ ଟିକେ ସିଝିବ। ଆକ୍ଚୁଆଲି ଆମ ସିପୁନୁ ଜିପୁନୁ ଦୁଇ ଜଣ ଆସିଥାନ୍ତେ, ତ ମୁଁ ଚିକେନ ବି ଅଧିକ ନେଇ ଆସିଥିଲି ଆଉ ଦିଦି ବି ଖାଇଥାନ୍ତେ। ଦିଦିଙ୍କ ଘରେ ଆଜି ଶ୍ରାଦ୍ଧ ତାଙ୍କ ଜେଜେମାଙ୍କର, ତ ତାଙ୍କ ଘର ଲୋକ ମନା କଲେ, ସେ ଖାଇବେନି। ସେଥିଲାଗି ମୁଁ ହାଫ୍ କଲି, ବଟର୍ ଚିକେନ୍ ହାଫ୍ କରିଦେଉଛି ଆଉ ହାଫ୍ ବି ମସଲା ଗୋଳେଇକି ରଖିଦେଇଛି। ଦେଖିବା ଆଉ କ'ଣ କରିବା, ପକୋଡ଼ା ଫକୋଡ଼ା କରିଦେବି, ନହେଲେ ପକୋଡ଼ା କରିଦେବି। ଆଉ 4-5 ଜଣଙ୍କ ପାଇଁ ଆସିଥିଲା, କିନ୍ତୁ ଖାଇବୁ ଆମେ 2 ଜଣ। ପୂର୍ଣ୍ଣ କ'ଣ ମୁଣ୍ଡ ବିନ୍ଧୁଛି, ସେ ଆଜି ଡକ୍ଟର ଦେଖେଇବ, ତା ଦେହ ଭଲ ନାହିଁ। ଖରାରେ ବି ଆସିବାକୁ କେଉଁଠିକି ବିରକ୍ତ ଲାଗୁଛି। ଲୁଣ ପକେଇବି, ମନେ ନାହିଁ ଲୁଣ ପକେଇବି। ଚିକେନ ପୁରା ସିଝିଗଲାଣି, ତାକୁ ଏବେ ମୁଁ ଟିକେ ଫ୍ଲେମ୍ ହାଇ କରିଦେଉଛି। ତାପରେ ମସଲା ବି ହେଇଗଲାଣି। ଏଇଟା ମୋତେ ଝାଳ ବହୁଛି ବୋଲି ରଖିଛି, ପଚିବ ବୋଲି।
ମସଲା ଏବେ ହେଇଗଲାଣି, ତ ଏଥିରେ ମୁଁ ଏଇ ଚିକେନ ଗୁଡ଼ା ସବୁ ଦେଇଦେଉଛି। ଚିକେନ ବି ପୁରା ହେଇଯାଇଛି। ମୁଁ ଟିକେ, କାହିଁକିନା ବହୁତ ସାରା ମସଲା ଆଉ ବଟର୍ ବି ଅଛି, ତ ଏଇ ପାଣିଟା ବି ମୁଁ ଟିକେ ଗରମ କରିକି ଦେଇଦେଉଛି। ଉପରେ ଏବେ ଖାଲି ଟିକେ କସ୍ତୁରୀ ମେଥି ଦେଇଦେବି ଆଉ ଗରମ ମସଲା। ଆକୁ ଖାଲି 2 ମିନିଟ୍ ପାଇଁ ମୁଁ ଘୋଡ଼େଇକି ସିମ୍ରେ ବସେଇଦେବି। ଟିକେ ଫୁଟି ପଡ଼ିଲେ ଭଲ ଲାଗିବ।
ଏଠି ଆମ ସିପୁନୁ ଆସିଗଲା। ଛୁଆଟା ଖରାରେ କେତେ କଷ୍ଟ କରିକି ଆଜି ଆସିଛି। ଆସିବନି ବୋଲି ମନା କରୁଥିଲା, କିନ୍ତୁ ମୁଁ ରୋଷେଇ କରିସାରିଛି ଯେତେବେଳେ ତାକୁ ବହୁତ ଗାଳି କଲି ଫୋନ୍ କରିକି। ସେଠୁ ଆସିଲା ବାହାରିକି ଖରାରେ। ଆସିକି କହୁଛି, ଖରାରେ ମୋ ମୁଣ୍ଡ କ'ଣ ହେଉଛି। ଆଉ ରୋଷେଇବାସ ବି ସରିଯାଇଛି, ତ ଖାଇଦେବୁ ବି ଦୁଇ ଜଣ ଏବେ ଆରାମସେ।
ଆମର ଭାତ, ବଟର୍ ଚିକେନ, ଚିକେନ ପକୋଡ଼ା। ଆଉ ସିପୁ ଆଜି କେତେ ହଇରାଣ ହେଇକି ଆସିଛି। ଆଜି ମୋଦି ଆସୁଛନ୍ତି ବୋଲି ପୁରା ରାସ୍ତା ଫାଙ୍କା, କିଛି ବି ମାନେ ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି। ଟୋଟାଲ ମେନ୍ ରୋଡ଼ ବ୍ଲକ୍ କରିଦେଇଛନ୍ତି।
ଏଠି ମୋଦି ଆସିବେ ବୋଲି ଆଜି ରୋଡ଼ ଶୋ ଚାଲିଥିଲା ଆଉ ରାଜମହଲରୁ ବାଣୀବିହାର ସବୁ ରୋଡ଼ ବ୍ଲକ୍ ଥିଲା।
ଯିଏ ବି ଯିବ ନିଜ ମାନେ ଅଲଗା ଲୋକେସନରେ ଯିବ, ମେନ୍ ରୋଡ଼ ପୁରା କ୍ଲୋଜ୍ ଅଛି। ଛୁଆ ଗୁଡ଼ା ଆଇଥିଲେ, ଦୋକାନ ଫୋକାନ ସବୁ ବନ୍ଦ ଆଜି ମୋଦି ଆସିବ ବୋଲି। ଉପାସ ଭୋକର ଚାଲିଛନ୍ତି। ଦିଦି ରହିଯାଇଛି ରାତି ଅନିଦ୍ରା ହେଇକି ମୋଦିକି ଦେଖି। ମୋଦି ଯାଇକି 8ଟା ବେଳେ ଆସିବ। ଆଉ ପୁରା ରୋଡ଼ ଫାଙ୍କା, ସୁନସାନ। କରୋନା ଟାଇମ୍ରେ ଯେମିତି ଫାଙ୍କା ହେଇଥିଲା, ସୁନସାନ ସେମିତିଆ ଲାଗୁଛି ଏବେ। ଦିଦି, କରୋନା ତମେ ପଳେଇଲ ନା, ମୁଁ ତ ଗୋଟେ ଦିନ ପରେ ଗଲି, ପୁରା ସୁନସାନ।
ମତେ ଲାଗୁଛି ଆମେ ଭୁଲ।
ହେ ଚାଲ, କାହିଁ ଗପୁଛ ଅଧିକ? ଦିଦି ସବୁବେଳେ ଟିକେ ଅଧିକ ଗପନ୍ତି ଆଜି।
ଆଜି ଅକ୍ଷୟ ତୃତୀୟାରେ ମୋଦି ଆସୁଛନ୍ତି ବୋଲି ଆଉ ସବୁ ଦୋକାନ ବନ୍ଦ ଅଛି। ମାନେ ସେପଟ ରାଜମହଲରୁ ବାଣୀବିହାର ସବୁ ଦୋକାନ ବନ୍ଦ ଥିଲା, ଆଉ ଖାଲି କିଛିଟା ଗୋଲ୍ଡ ଜୁଏଲାରୀ ମାନେ ଦୋକାନ ଗୁଡ଼ା ଖୋଲା ଥିଲା। ଆଉ ଯାହା ବି ହେଲେ ଅକ୍ଷୟ ତୃତୀୟାରେ ସମସ୍ତେ ଆଜି ଦୋକାନରେ ବହୁତ ସାରା ମାନେ କିଣା ହେଇଥାନ୍ତା, ସମସ୍ତେ ଗୋଲ୍ଡ କିଣିଥାନ୍ତେ, ତ କିଛି ଅଫର୍ ଥିଲା ନା ଆମର ମେକିଂ ଚାର୍ଜରେ। ହେଲେ ମୋଦି ଆସିବେ ବୋଲି ସବୁ ପୁରା ବନ୍ଦ ଥିଲା, ସେଥିଲାଗି ସମସ୍ତଙ୍କର ବି ଲସ୍ ହେଇଥିବ। ତ ମୋଦି ତ କାହାରି ଭରପାଇ କରିବେନି।
ବାଗେଇ ଦିଦି, ଆକ୍ସିଡେଣ୍ଟ ହବ। ଆଇସ୍କ୍ରିମ୍ ଭିଡ଼ିଓ। ଦିଦିଙ୍କର ଆଇସ୍କ୍ରିମଟା ଭଲ ପଡ଼ିଲା ନା?
ନା, ଭିଡ଼ିଓ କରୁଛୁ ନା ହଉନି? ହଉଛି କାଇଁ କିଛି ଜଣା ପଡୁନି।
ଦିଦି, ସବୁ ଟାଇମ୍ ସବୁବେଳେ।
ତାପରେ କ'ଣ କରିବା, କୁଆଡ଼େ ରଖିଛନ୍ତି?
ହଁ।
ଗଳିପଦ। ଆଉ ଖାଇବୁ?
ମୁଁ ଆଉ ଖାଇବି ନା।
ଖାଇବୁନୁ?
ନା।
ତାକୁ ଚକୋବାର ଭଲ ଲାଗେ।
ମତେ ମ୍ୟାଙ୍ଗୋ ଆଣିଥିଲ, ମ୍ୟାଙ୍ଗୋ କି ଅରେଞ୍ଜ ମତେ ଭଲ ଲାଗେ।
ଆଉ ନେଲନି?
ସେ ଖୋଲିଦେଲା ଚକୋବାରଟା, ମୋ ବୁଢ଼ା ଲୋକଟା।
ଲାଷ୍ଟଟା ଖୋଲୁଥିଲା।
ଖୋଲିଦେଲା ବା।
ଖୋଲିଦେଲେ।
ବୁଢ଼ା ଲୋକଟା ବୋଲି ମୁଁ କିଛି କହିଲା ନା।
ବହୁତ ଦୟା ସିଏ। ଦେଖିଲା ବେଳକୁ ମୋର ଭଙ୍ଗା ଆଇସ୍କ୍ରିମ୍ ଦେଇକି ପଇସା ନେଲା, ଫୁଲ ପଇସା।
ଆଉ ସିଏ କ'ଣ ଜାଣିଥିଲା ଭଙ୍ଗା ବାହାରିବ ବୋଲି ଭିତରୁ?
ବି ଲସ୍ ନା।
ତାଙ୍କର ବି ଲସ୍। ହଉ, 10 ଟଙ୍କା 20 ଟଙ୍କା କୁଆଡ଼େ। ବୁଢ଼ା ଲୋକଟା ବୋଲି ମୁଁ କିଛି କହିଲି ନା, ନହେଲେ ମୁଁ ତାକୁ ସେଇଠି ଦେଇକି ଦେଇ ଆସିଥାନ୍ତି। ଆଉ କିଏ ହେଇଥିଲେ। ମୁଁ ମ୍ୟାଙ୍ଗୋ ମାଗିଲି, ମୋତେ ଚକୋବାର ଦଉଛି।
ମାନେ
ଟିସୁ ନାହିଁ ତମ ବ୍ୟାଗରେ?
ଅଛି। ଇଏ କ'ଣ ନା ଭଲ ପୂଜା, ସେମିତି ଖାଲି ପୂଜା। ଦୁଇ ତିନି ଥର ଗଳି ସାରିଲାଣି ମୋର।
ଏଇ ନେ, ଏଇ ଟିସୁର ପୋଛ। ଦିଦିଙ୍କ ଉପରେ ଭରସା ନାହିଁ ବା, ଟିସୁ ଫିସୁ କୋଉଠି ପୋଛି ଦିଏ, ନାକ ଫାକ ପୋଛି ଦେଇଥିବ କଣ ଥିବ ଠିକ ନାହିଁ। ତମକୁ ଭରସା କ'ଣ?
ମୁଁ ପଳେଇ ପଳେଇ ରହିଗଲି।
ଏ ସାଗରେ ଗୋଟେ କ'ଣ ହେଉଛି, ବେଲୁନ ଫେଲୁନ ସଜା ସଜ।
ଆକ୍ଚୁଆଲି ଆମେ ଯାଇଥିଲୁ ଦିଦିଙ୍କର ଗୋଟେ ମାନେ ଚୁଡ଼ି ନହେଲେ ଗୋଟେ ରିଙ୍ଗ କିଣିବାକୁ। ତ ଏଇଠି ଗୋଟେ ନୂଆ ଜୁଏଲାରୀ ଖୋଲିଛି, ଜାଭେରୀ ଜୁଏଲାରୀ, ଅରୁନ୍ଧତୀ ଜୁଏଲାରୀ ପାଖେ। ତ ଚୁଡ଼ି ଆମର ପସନ୍ଦ ହେଲାନି, ତ ଲାଷ୍ଟକୁ ଗୋଟେ ମୁଦି ହିଁ ନେଇକି ଆସିଲୁ, କାରଣ ଆଜି ମେକିଂ ଚାର୍ଜରେ 50% ଅଫ୍ ଥିଲା। ଏଇଟା ନ୍ୟୁ ଯେହେତୁ ଖୋଲିଛି। ତ ଏଇ ହାର ଗୁଡ଼ା ଆମେ ବୁଝୁଥିଲୁ, ତ ସବୁ 2 ଲକ୍ଷ ଉପରେ ଥିଲା। ତ ସେଥିପାଇଁ ଲାଷ୍ଟରୁ ଗୋଟେ ମୁଦି ନେଇକି ପଳେଇ ଆସିଲୁ। ଏଇ ମୁଦିଟା ହିଁ ନେଇକି ଆସିଲୁ।
କହିଥାନ୍ତେ 5 ଘଣ୍ଟା ପାଇଁ ବିରିୟାନୀ ଦୋକାନ ଫ୍ରି ଅଛି, କେଏଫସିରେ ଫ୍ରି ଅଛି, ଆଉ 5 ଘଣ୍ଟା ପାଇଁ ଚା ଫ୍ରି ଅଛି। ଚାହାରୁ କ'ଣ ମିଳିବ? କହିଥାନ୍ତେ କେଏଫସି ଫ୍ରି ଅଛି, ଡୋମିନୋସ୍ ଫ୍ରି ଅଛି। 5 ଘଣ୍ଟା ପାଇଁ। ଦେଖିଲୁ, ମୁଁ କହୁଛି ଏବେ ତାର ବୋଲି। ଅନ୍ଧାରରେ କି ଫଟୋ? ମୋଦି ଆସିବେ ବୋଲି ଆଜି ଅଟୋ ବି ସେପଟେ କିଛି ଚାଲୁନି। ଆମେ ଚାଲି ଚାଲିକା ପୁରା ଆସିଲୁ, ପୁରା ରୂପାଲି ଛକରୁ ଆସିଲୁ ଚାଲି ଚାଲିକା ବମିଖାଲ ପର୍ଯ୍ୟନ୍ତ। ଦିଦି ପୁରା ଥକି ଗଲେଣି।
ଦି ତିନିଟା ପାଣି ବୋତଲ ଦେଇଛି, ପିଇବ ଚାଲିବ। ସିଏ ଚାଲୁନାହାନ୍ତି।
ଏଠି ଖୁସି ଯାଉଥିଲା ତା ମାମା ସହିତ ମାର୍କେଟ। ଯେମିତି ଆମକୁ ରାସ୍ତାରେ ଦେଖିଲା, ତ ଆମ ସହିତ ପୁଣି ରିଟର୍ନ ପଳେଇ ଆସିଲା, ଆଉ ଗଲାନି ତା ମାମା ସହିତ। ଆଉ ଦୋକାନ ଦେଖିକି ଠିଆ ହେଇଗଲା, ଆଉ ଦୋକାନ ଭିତରକୁ ପଳେଇଲା ଚକୋଲେଟ୍ ଖାଇବ ବୋଲି। ତ ତାକୁ ପୁଣି ଗୋଟେ ଚକୋଲେଟ୍ ଆଉ କୁରକୁରା ଦେଲୁ, ସେ ପୁଣି ନେଇକି ଆସିଲା। ଆଉ ତା ମାମାକୁ ଛାଡ଼ିକି ଆରାମସେ ସେ ରହିଯିବ ଆମ ପାଖରେ, କିଛି ତାର ପ୍ରୋବ୍ଲେମ୍ ନାହିଁ। ଖାଲି ମିକ୍ସଚର୍ ଚକୋଲେଟ୍ ଦେଇଦେଲେ ଖାଇଦେଲା, ରହିଲା।